ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦରଦୀ ବନ୍ଧୁ ଫାଉଣ୍ଡେସନ ତରଫରୁ ବର୍ତ୍ତନାସ୍ଥିତ ଆନ୍ଦୋଳା ଗ୍ରାମରେ ନୂତନ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପୁରୋଧା ତଥା ବନ୍ଧୁ ଓଡ଼ିଶାର ବରେଣ୍ୟ ସ୍ୱେଚ୍ଛାସେବୀ ଗଗନ ବିହାରୀ ପାଇଠଲଙ୍କ ସୌଜନ୍ୟରେ ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ଗୀତିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଗ୍ରାମରେ ଥିବା ସମସ୍ତ ଅସହାୟଙ୍କ ସମେତ କୁନି କୁନି ପିଲାମାନଙ୍କୁ ଉକ୍ତ ବସ୍ତ୍ର ପ୍ରଦାନ କରାଯାଇଥିଲା। ସଂଗଠନର ସଭ୍ୟସଭ୍ୟମାନଙ୍କୁ ମଧ୍ୟରୁ ସଞ୍ଜୟ ରାଉତ, ରୀନାରାଣୀ ଜେନା, ସୁଭଦ୍ରା ଦେବୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସମାଜସେବୀ ଗଗନ ବିହାରୀ ପାଇଠଲ ଅନୁଷ୍ଠାନର ମହତ ସମାଜସେବା ମନୋଭାବକୁ ଅନୁକ୍ଷଣ କରି ପରବ ସମୟରେ ସମସ୍ତ ଦିଗରୁ ନିଜର ସହଯୋଗ ରହିବ ବୋଲି ପ୍ରକାଶ କରିଛନ୍ତି। ଦରଦୀ ବନ୍ଧୁ ସଂଗଠନ ଏକାଦୃଶ୍ୟ କାର୍ଯ୍ୟକ୍ରମକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଗୀତାଞ୍ଜଳି ଲେକାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।